ବ୍ରହ୍ମପୁର ମହାନଗର ନିଗମରେ ଜମୁଛି ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଏବେ ନିଜ ନିଜ ସମର୍ଥକଙ୍କ ଗହଣରେ ପ୍ରଚାର କରିବାରେ ବ୍ୟସ୍ତ। ତେବେ ବ୍ରହ୍ମପୁର ମହାନଗରରେ ପ୍ରଚାରର ମାହୋଲ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ବ୍ରହ୍ମପୁର ମହାନଗର ମେୟର ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ବର୍ତ୍ତମାନ ମହାନଗର ପୁରା ସହରରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ବିଭିନ୍ନ ଦଳର ରାଜନୈତିକ ଦଳର ମେୟର ପ୍ରାର୍ଥୀମାନେ ଘର ଘର ସାହି ସାହି ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ମୋ ପଛପଟର ଚିତ୍ର ଦେଖୁଥିବେ, ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚିତ୍ର, ଯିଏକି ମେୟର ପ୍ରାର୍ଥୀ ଅଛନ୍ତି ଏବଂ କର୍ପୋରେଟର ପ୍ରାର୍ଥୀ ଅଛନ୍ତି, ଯେ କିଭଳି ଭାବେ ଘରକୁ ଘର ଏବଂ ଦୋକାନ ସାହି ବଜାର ବୁଲି ବୁଲି କିଭଳି ଭାବେ ଭୋଟ ଭିକ୍ଷା କରୁଛନ୍ତି। କାହିଁକି ମେୟର ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ଅଛି, 24 ତାରିଖରେ ନିର୍ବାଚନ ହେବ, ସେଥିପାଇଁ ବର୍ତ୍ତମାନ ନିର୍ବାଚନର ପ୍ରଚାର ଆରମ୍ଭ କରିଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି। ତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ଅଛନ୍ତି ବ୍ରହ୍ମପୁର ଭାରତୀୟ ଜନତା ପାର୍ଟି ମେୟର ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ସବିତା ସୁଆର, କିଭଳି ଭାବେ ଦେଖନ୍ତୁ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଯାହା କରୁଛି, ବ୍ରହ୍ମପୁରବାସୀଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବି ଆଉ ମାନ୍ୟବର ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରୀୟ ଯୋଜନାକୁ ଡୋର ଟୁ ଡୋର ପହଞ୍ଚେଇବି।
ନିଶ୍ଚିତ ରୂପେ ଯେତେବେଳେ ଯୋଜନା ତ ପହଞ୍ଚିବେ ଏବଂ ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କୁ କ'ଣ ମେସେଜ ଦେଉଛନ୍ତି, କିଭଳି ଭାବେ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ସେମାନେ ତ ପୁରା ବ୍ରହ୍ମପୁରବାସୀ ପୁରା ବର୍ତ୍ତମାନ ଆଗାମୀ ପୌର ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ମାଇଣ୍ଡ ସେଟଅପ୍ କରିସାରିଛନ୍ତି। କାରଣ ସେମାନଙ୍କର କୌଣସି ସମସ୍ୟା ମଧ୍ୟ ସମାଧାନ ହେଇନି। ଲୋକ ବ୍ରହ୍ମପୁରବାସୀ ପୁରା ହାହାକାର ହେଇକିରି ଅଛନ୍ତି। ବର୍ତ୍ତମାନ ନିଶ୍ଚିତ ରୂପେ ଆମକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ମୋର ଏଇଟା ଆଶା ଭରସା ଅଛି।
ରୂପେ ଯେତେବେଳେ ତିନି ଜଣ ଅନକଣ୍ଟେଷ୍ଟ ହେଲେ, ତ ଆପଣ ତ ପ୍ରତି ୱାର୍ଡ ବୁଲୁଛନ୍ତି, ତ ସେ ସମୟରେ କୌଣସି ପ୍ରତିବନ୍ଧକ ଆପଣ ହେଲା ଭଳିଆ ମନେ ହେଉଛି କି?
ନାଇଁ, କୌଣସି ପ୍ରତିବନ୍ଧକ ନାହିଁ। ବର୍ତ୍ତମାନ ସମସ୍ତେ ଖୁସି ଆଉ ସମସ୍ତେ ମୋଦିଙ୍କର ଆହ୍ୱାନରେ ଅନୁପ୍ରାଣିତ ହେଇକି ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ମୋଦି ସରକାର, ବର୍ତ୍ତମାନ ଏଇଠି ଓଡ଼ିଶାରେ ମୋଦି ସରକାର ଆସିଯିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ମୁଖ୍ୟ ମାନେ ଆହ୍ୱାନ।
ବ୍ରହ୍ମପୁରରେ?
ହଁ, ବ୍ରହ୍ମପୁର ନିଶ୍ଚୟ ପରିବର୍ତ୍ତନ ହେବ।
ବାକି ମୋର ସାହିର ଯେତିକି ସବୁ ଭାଇ ଭଉଣୀମାନେ ସମସ୍ତେ ମୋତେ ସପୋର୍ଟିଂ କରି ଅଛନ୍ତି ଆଉ ତାଙ୍କେ ବି ମୋତେ କହିଛନ୍ତି ଆମେ ନିଶ୍ଚୟ ଆପଣଙ୍କୁ ଜିତେଇବୁ ବୋଲିକିରି। ଆଉ ବାକି ଯାହା ନାଳ ନର୍ଦ୍ଦମା ପାଣି ଯାହା ବି ସମସ୍ୟା ଅଛି, ମୁଁ ଜିତିଲା ପରେ ସମାଧାନ କରିବି।
ସାହିକି ସାହି, ଘରକୁ ଘର, ସହର ସାରା ସେମାନେ ପ୍ରଭ୍ରମଣ କରୁଛନ୍ତି ଏବଂ ବୁଲୁଛନ୍ତି, ଲୋକଙ୍କ ମଧ୍ୟ ନିକଟରେ ପହଞ୍ଚୁଛନ୍ତି ଏବଂ କିଭଳି ଭାବେ କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚ ଫଳପ୍ରଦ ଦେଉଛନ୍ତି ତାର ମଧ୍ୟ ମେସେଜ ଦେଉଛନ୍ତି ଏବଂ ନିଶ୍ଚିତ ରୂପେ ଆଶା ରଖିଛନ୍ତି ଯେ ପରିବର୍ତ୍ତନ ହେବ ନିଶ୍ଚିତ ରୂପେ ଏବଂ ବିଜୟୀ ମଧ୍ୟ ନିଜ ଆଶା ରଖିଛନ୍ତି। ତେବେ ଦେଖିବାର କଥା ହେଉଛି ଭୋଟ ପରେ ଲୋକେ କାହାକୁ ଗ୍ରହଣ କରୁଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।